କବିତା, କବିତା ଲେଖୁଥିବା ଝିଅ। କବିତା ଲେଖୁଥିବା ଝିଅ ଭାରି ଅଳସେଇ, ନା ତାର ଚିନ୍ତା ଥାଏ, ନା ସେ ନିଦରେ ଶୁଏ, ମନେ ମନେ ଗୁଣୁ ଗୁଣୁ ହେଉଥାଏ କବିତାଟେ ଗାଇ। ଏମିତି ସେ ମନେଇ ଝିଅ ମିଛ କହେ, ସତ କହେ, କିଛି ଜଣା ପଡ଼େ ନାହିଁ, ହସେ କି କାନ୍ଦେ କିଛି ବୁଝା ପଡ଼େ ନାହିଁ। ଗାରେଇ ଯାଏ କଲମରେ ଡାଏରୀରେ କେତେ କ'ଣ କିଏ ବୁଝୁଥାଏ। ନା ସେ ହସେ, ନା ସେ କାନ୍ଦେ, କବିତାରେ ରୂପ ଦିଏ ମନ ତଳର ନିରୋଳା ଭାବନା। ନା ସେ କାହାକୁ ଦୋଷ ଦିଏ, ନା ସେ କାହାକୁ ଠକି ଦିଏ, ମନେ ମନେ ଗୁଣୁ ଗୁଣୁ ହେଉଥାଏ ଖାଲି କବିତାର ଲାଇନକି ନେଇ। କବିତା ଲେଖୁଥିବା ଝିଅ ନା ସ୍ୱପ୍ନ ଦେଖେ, ନା ହସିଥାଏ, କାହା ପାଇଁ ଭାବନାର ସମାରୋହ, କାହା ପାଇଁ ନିଦ ହଜା କିଏ ଜାଣେ ନାହିଁ। କବିତା ଲେଖୁଥିବା ଝିଅ କଲେଜ ଯାଏ, ଲେକ୍ଚର ଶୁଣେ, ପାଠ ପଢ଼େ ମନ ଲଗେଇ, ମାଗାଜିନ୍ କାଢ଼ି କବିତାଟେ ପଢ଼େ, ମନେ ମନେ ହସୁଥାଏ, ମନେ ମନେ କାନ୍ଦୁଥାଏ ଖାଲି ନିଜ ପାଇଁ। କଲମ ବୁକୁରେ ତାର କେତେ କଥା କେତେ ବ୍ୟଥା, ମନ ତଳର ଅଳିଆ ଗଦାରେ କେତେ ରତ୍ନ ଲୁଚିଥାଏ। କବିତା ଲେଖୁଥିବା ଝିଅ ନା କାହାକୁ ବୁଝାଏ, ନା ବୁଝେ କିଛି ନିଜେ ନିଜେ, ନିଜର ଗୀତକୁ ଶୁଣି ନିଜେ ହସିଦେଇ ଏମିତି ବଞ୍ଚିଥାଏ ଜହ୍ନ ରାତି ଦେଖି, ନଈକୂଳ ଯାଇ, ଆମ୍ବ ବଣ ତୋଟା ବଣ ପାହାଡ଼ର ଗୀତ ଗାଇ। ନିଛକ ମନଟେ ତାର, ଖିଆଲି ସେ ଭାରି, ଏମିତି ବଞ୍ଚିଥାଏ କବିତା ଲେଖୁଥିବା ଝିଅ ମୌନାବତୀଟେ ହୋଇ। Please subscribe my channel.